ନିର୍ବାଚନ ପ୍ରକ୍ରିୟା ସବୁଦିନେ ଆସେ, ଗଣତନ୍ତ୍ରରେ ସବୁଦିନ ନିର୍ବାଚନ ଆସେ। ଆଜି ଯେଉଁ କେନ୍ଦ୍ରମନ୍ତ୍ରୀ ଆମ ବଇଣ୍ଡା ଅଞ୍ଚଳବାସୀକି ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ଠକୁଛନ୍ତି। ଲକଡାଉନ୍ ଯେତିକି ଟ୍ରେନ୍ ଆମର ରହୁଥିଲା ସେ ରହୁନି। ତାଙ୍କ 10 ମିନିଟ୍ ଟାଇମ୍ରେ ସେ ସବୁ ଟ୍ରେନ୍ ରଖାଇଦେବେ। ସେ ଶିକ୍ଷା ମନ୍ତ୍ରୀ ଥାଇ ବି କେନ୍ଦ୍ରୀୟ ବିଦ୍ୟାଳୟ ବି କରିପାରିଲେନି ଆମ ଆଠମଲ୍ଲିକରେ। ଆମ ଛୁଆମାନେ ଆଜି ବାହାରେ ଯାଇକି ପାଠ ପଢ଼ୁଛନ୍ତି, ସେ କ'ଣ ଆଇକିନା ଏଠି ବାହା ବାହା ନେଉଛନ୍ତି। ତାଙ୍କ ଦ୍ୱାରା କିଛି ହେଇନି। ଏ ଡବଲ ଇଞ୍ଜିନ୍ ସରକାର ଆମର ଦରକାର ନାହିଁ।
55 କଥା।
ଆମର ନବୀନ ସରକାର ଦରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଗରିବ ମା ଭଉଣୀ ଛୁଆ ଚାଉଳଠୁ ଧରି ମଧୁବାବୁ ପେନ୍ସନ୍ ଆଜି 500ରୁ ସରକାର 1000 ଟଙ୍କା କଲେଣି। ପୁଣି କହିଲେଣି ମୁଁ 9 ତାରିଖ, ସେ 10 ତାରିଖ କହିଛନ୍ତି, ଆମେ 9 ତାରିଖ ଦିନ ଶପଥ ନେଲେ ଆମେ 100 ୟୁନିଟ୍ ବିଜୁଳି ଫ୍ରି କରିବୁ। ଆମର ବାସପଟ ମାରିବାର ନାହିଁ କି ମିଛ କଥା ନାହିଁ। ସେ ତ କେନ୍ଦ୍ରମନ୍ତ୍ରୀ ଥିଲେ, ଆମ ଏରିଆର, ଆମ ଜିଲ୍ଲାର ଲୋକ, ଆମ ଏରିଆ ପାଇଁ କ'ଣ କରିଛନ୍ତି? NH 55 କାମ ସରୁନି, ସେ କଥା ମୁଁ କହିବା ପାଇଁ। କେନ୍ଦ୍ରୀୟ ବିଦ୍ୟାଳୟ କରେଇଲେ କି ଆମ ଛୁଆମାନେ ହିଁ ପାଠ ପଢ଼ୁଛି, ଆମେ ଯାଇକି ବାହାରେ ପାଠ ପଢ଼ୁଛି। ସେ କ'ଣ କଲେ? ଆମ ପାଇଁ କିଛି କରିନାହାନ୍ତି। ଆମ ପାଇଁ ସେ କିଛି କରିନାହାନ୍ତି।
ପରିଚୟ ଦିଅନ୍ତୁ ଆପଣଙ୍କର।
ଯାହା କହନ୍ତି କାର୍ଯ୍ୟରେ ଦେଖାନ୍ତି ଏବଂ କାମ ପୁରାପୁରି ଭାବରେ ଓଡ଼ିଶାବାସୀ ତାଙ୍କର ଯେଉଁ ଯାହା ପାଇବା କଥା ନିଶ୍ଚିନ୍ତ ଭାବରେ ପାଉଛନ୍ତି। ସେଇଟା ନବୀନ ବାବୁ ଯେଉଁ କହିଛନ୍ତି, ଆମେ ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟେକ ଘରକୁ 100 ୟୁନିଟ୍ ମାଗଣାରେ ଇଲେକ୍ଟ୍ରିକ୍ ଦେବୁ, ସେଇଟା 100ରୁ 100 ନିଶ୍ଚିନ୍ତ ପାଳନ ହେବ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ କରିବେ। ଯେଉଁ 9 ତାରିଖରେ ଶପଥ ଗ୍ରହଣ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଦିନ ପ୍ରଥମ ବଜେଟ୍ ହେବ ଇଲେକ୍ଟ୍ରିକ୍ ବିଲ୍ ଉପରେ, ଆଉ ଯେଉଁଟାକି 100 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଘରକୁ ଛାଡ଼ କରିବେ ମାଗଣାରେ, ଏବଂ ଯେଉଁ କୃଷି ଭାଇମାନେ ଯିଏ ମଟର ପମ୍ପ ସେ ଇଏ ଲଗାଉଛନ୍ତି, ସେମାନଙ୍କୁ ପୁରା ମାଗଣାରେ ଛାଡ଼ କରିବେ।
ଆଜ୍ଞା, ଲେଖାଯାଇଛି ବ୍ୟାନରରେ ଜୁଲାଇରୁ ମାଗଣା ବିଲ୍, କେମିତି 100 ୟୁନିଟ୍ ମାଗଣା ବୋଲି ତ କହିନାହାନ୍ତି? ହଁ।
90% ପୁରା ମାଗଣା।
90% ଲୋକ ମାଗଣା।
ମୁଁ ନିବେଦନ କରିବି, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଆଗାମୀ 25 ତାରିଖ ଯେଉଁ ନିର୍ବାଚନ ହେବ, ସେଥିରେ ଆପଣମାନେ ଦି ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମ୍ମାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ବହୁତ ଆଗକୁ ନେବେ, ଏ ଆମର ଆଶା।